ବନ୍ଧୁକ ଦେଖାଇ ଗହଣା ଦୋକାନ ମାଲିକଙ୍କଠାରୁ ଲୁଟିନେଲେ 10 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦ୍ୱାରିକା ଅଞ୍ଚଳରେ ଘଟିଛି ଏପରି ଘଟଣା। ନୀଳଗିରି ଥାନା ଅଧୀନ ଦ୍ୱାରିକା ଅଞ୍ଚଳରେ ଜଣେ ବ୍ୟକ୍ତି ଗହଣା ବିକ୍ରି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଟଙ୍କା ଦରକାର ବୋଲି ବାଲେଶ୍ୱର ସହରରେ ଥିବା ଗହଣା ଦୋକାନ ମାଲିକ ଦିନେଶ ସାଙ୍ଘଭି ଖବର ପାଇଥିଲେ। ତେବେ ସୁନା କିଣିବା ପାଇଁ ଟଙ୍କା ନେଇ ଦିନେଶ ଆଜି ତାଙ୍କର ଜଣେ କର୍ମଚାରୀଙ୍କ ସହିତ ନିଜ ସ୍କୁଟିରେ ଦ୍ୱାରିକାକୁ ଯାଉଥିଲେ। ତାଙ୍କ ସ୍କୁଟି ଡିକିରେ ସେ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ ଟଙ୍କା ରଖିଥିଲେ। ସେମାନଙ୍କୁ ପଞ୍ଚଲିଙ୍ଗେଶ୍ୱର ଦ୍ୱାରିକା ରାସ୍ତାରେ ଚାରୋଟି ବାଇକ୍ରେ 9 ଜଣ ଆସି ନିଜକୁ ବନ କର୍ମଚାରୀ ବୋଲି ପରିଚୟ ଦେଇ ତାଙ୍କୁ ଅଟକ ରଖିଥିଲେ। ପରେ ସ୍କୁଟି ଡିକି ଯାଞ୍ଚ କରିବା ଆଳରେ ବନ୍ଧୁକ ମୁନରେ ଟଙ୍କା ଲୁଟ୍ କରିନେଇଥିଲେ। ଏନେଇ ପୋଲିସ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୋକାନ କର୍ମଚାରୀଙ୍କ ସହ ତିନି ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଗହଣା ଦୋକାନରେ ନ କିଣି ଗାଁରୁ କିଣିବାକୁ ଆସି ଲୁଟ୍ ହେବା ଘଟଣା ସନ୍ଦେହ ଆଡ଼କୁ ପୋଲିସ ନେଇଛି।
ଆକ୍ଚୁଆଲି ମୋ ବାଲେଶ୍ୱର ମୋର ଗହଣା ଦୋକାନ। ମୋ ସାଙ୍ଗର ପୁଅ ମୋତେ 15 ତାରିଖ କହିଲା ଯେ ମୋ ସାଙ୍ଗ ଗୋଟେ ଅଛି, ତା ପଇସା ଦରକାର, ଆଉ ଆପଣ ଗହଣା ନେବେ କି? ମୁଁ କହିଲି ଯଦି ବିଲ୍ ଥିବ, ଜେନୁଇନ୍ ଜିନିଷ ଥିବ ଆଉ ଠିକ୍ ଜିନିଷ ଥିଲେ ମୁଁ ନେଇନେବି, କିଛି ଅସୁବିଧା ନାହିଁ। ତ ସେ କହିଲା ଠିକ୍ ଅଛି ବାବା, ମୁଁ କଥାବାର୍ତ୍ତା କରି କହିବି। ସେ ମୋତେ ବାବା ବାବା କୁହେ। ତ ସେ କହିଲା ଠିକ୍ ଅଛି, ମୁଁ କଥାବାର୍ତ୍ତା କରି କହିବି। ସେ ଆଜି ସକାଳେ ମୋତେ କହିଲା, ମୁଁ ତାକୁ ମନା କରିଦେଲି। ମୁଁ କହିଲି ନା, ମୁଁ ଯିବିନି। ତ ସେଥିରୁ ସେ କହିଲା ନା ଚାଲନ୍ତୁ, ସେ ତାର ବହୁତ ଅର୍ଜେଣ୍ଟ ଦରକାର। ମୁଁ କହିଲି ମୋ ମଦର ଇନ୍ ଲ ଏକ୍ସପାୟାର ହେଇଗଲେ, ମୁଁ ତ ଯିବିନି। କହିଲା ନା, ସେ ତ ଆପଣ ଭୁବନେଶ୍ୱରରୁ ଆସିତେ ଆସିତେ ଟାଇମ୍ ଲାଗିବ, ଆପଣ ଚାଲନ୍ତୁ, ଯାଇକି ସେ ଅଧଘଣ୍ଟେ ଭିତରେ ଆମେ ପଳେଇ ଆସିବା, ଆପଣ ଚେକ୍ କରିନେବେ। ମୁଁ କହିଲି ନା, ସେଇଟା ରିସ୍କ ହେଇଯାଉଛି, ମୁଁ ସେଇଠି ଯିବିନି। କହିଲେ ନା, ଆପଣ କାହିଁକି, ଆପଣ ଜିନିଷ ଦେଖିବେ, ପଇସା ଦେଖେଇବେ କାହିଁକି ତାଙ୍କୁ? ପଇସା ଦେଖେଇବେନି, ଜିନିଷ ଦେଖିଲା ପରେ ଆପଣ ଓକେ ଲାଗିଲେ ହିସାବ କରିକି ତାକୁ ପଇସା ଦେଇଦେବେ, ଆଉ କ'ଣ, ଜିନିଷ ନେଇକି ଆସିଯିବେ। ମୁଁ କହିଲି ସେଇଟା ରିସ୍କ। ନା, ସେଇଟା ସବୁ ଆମର ଚିହ୍ନା ପରିଚୟ, କିଛି ହେବନି।
କିଏ ସେ ଗହଣା ସେ କେଉଁଠୁ ଆଣିଲେ ଗହଣା?
ସେ ତା ଘରୁଆ ଗହଣା ସେ କହିଲା। ମୋ ସାଙ୍ଗର ପୁଅ ଯିଏ କହିଲା, ସେ ତା ଘରୁଆ ଗହଣା କହିଲା, ତାଙ୍କର ଦରକାର ଅଛି ପଇସା, ବିକିବ। ତ ସେଥିପାଇଁ ସେ ମୋର ଲାଇସେନ୍ସ ରିଭଲଭର ଅଛି, ମୁଁ ଲାଇସେନ୍ସ ରିଭଲଭର ଆଉ ପଇସା ନେଇକି ଡିକିରେ ରଖିକି ମୁଁ ଚାଲିଲି। ମୋ ସାଙ୍ଗର ଶଳା ଯିଏ ମୋ ପାଖରେ କାମ କରେ, ତାକୁ ବି ନେଇକି ମୁଁ ଆସିଲି। ଆସିଲା ବେଳକୁ ସେ ଆମେ ପଞ୍ଚଲିଙ୍ଗେଶ୍ୱର ଦ୍ୱାରକା ମଝିରେ ଗୋଟେ ଜାଗାରେ ଠିଆ ରହିକି ଚା ଜଳଖିଆ ବି କଲେ। ସେ ଦୋକାନ ବି ମୁଁ ଆଇଆଇସିକୁ ଦେଖେଇଦେଲି ଯେ ଆମେ ଏଇଠି ଚା ଜଳଖିଆ କରିଥିଲେ। ତାପରେ ସେ ସେଇଠୁ ଫେର ସେ କହିଲା ଚାଲ ଆଗକୁ ଯିବା। ଆଗକୁ ଗୋଟେ ସେ ଦ୍ୱାରିକା ମୁହଁରେ ଗୋଟେ ହାଇୱେ ଉପରେ ମନ୍ଦିର ଅଛି, ସେଇ ବାଟେ ସେମାନେ ଭିତରେ ପଶିଲେ। ପଶିକି ଆଗକୁ ଯାଇ ଗୋଟେ ଜାଗାରେ କହିଲେ ଏଇଠି ରହନ୍ତୁ, ସେ କହୁଛି ମୁଁ ପହଞ୍ଚୁଛି ଏଇଠି। ସେ ଆମ ଘର ଆଡ୍ରେସ୍ କିଛି କହିନଥିଲା। ଆମେ ସେଇଠି ରହିଲେ। ସେଇଠି ରହିକି ମୁଁ ପରିସ୍ରା ଲାଗିଲା, ମୁଁ ପରିସ୍ରା କରତେ ଯାଇଛି। ଇନ୍ the mean time ତିନିଟା ମୋଟର ସାଇକେଲ, ଦୁଇ ଦୁଇ ଜଣ କରି ଛଅ ଜଣ, ଆଉ ତାର 2 ମିନିଟ୍ ପରେ ଗୋଟେ ମୋଟର ସାଇକେଲରେ ଆପଣଙ୍କର ବ୍ରାଉନ୍ ସାର୍ଟ ପିନ୍ଧିଥିଲେ, ମିଲିଟାରୀ କଲର୍ର ପ୍ୟାଣ୍ଟ ପିନ୍ଧିଥିଲେ ତଳେ। ସେମାନେ କହିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟର, ଡିକି ଫିକି କ'ଣ ଅଛି ଖୋଲିକି ଦେଖାଅ। ସେ ଆଉ ମୋର ଯିଏ ସାଙ୍ଗ ଶଳାର ସାଙ୍ଗର ଶଳା ଯିଏ ଥିଲା, ତାର ବି ସବୁ ଚେକ୍ କଲେ। ତାପରେ ମୋର ସ୍କୁଟର ଡିକି ଭାଙ୍ଗିବାକୁ ଚେଷ୍ଟା କଲେ। ସେମାନେ କହିଲେ ଆମ ପାଖରେ ଚାବି ନାହିଁ, ସେ ଭାଇ ଯାଇଛନ୍ତି ପରିସ୍ରା କରିତେ, ତାଙ୍କ ପାଖରେ ଅଛି। ମୁଁ ସେ ପରିସ୍ରା କରି ଦେଖିଲି ଏମାନେ କିଏ ଅଛନ୍ତି। ମୁଁ ସେଇଠି ସାଇଡ଼୍ ହେଇକି ଦେଖୁଥିଲି କ'ଣ ହେଉଛି। ତ ସେମାନେ ଡିକି ଭାଙ୍ଗିବାକୁ ଯେତେବେଳେ ଚେଷ୍ଟା କଲେ, ମୋ ସାଙ୍ଗର ଶଳା ତାକୁ ଚାବି ଦେଇକି ଖୋଲିଦେଲା। କହିଲା ଆଉ ଭାଙ୍ଗିକି କ'ଣ ହେବ, ଖୋଲି ଦେଉଛି। ଯେମିତି ଖୋଲିଦେଲେ, ମୁଁ ସେଇଠୁ ଧାଇଁକି ଆସୁ ଆସୁ ସେମାନେ ଡିକି ଭିତରେ ପଇସା ଆଉ ରିଭଲଭର ଥିଲା, ସେଇଟା ନେଇନେଲେ। ମୁଁ
ସାଙ୍ଗର ସେ ପୁଅ ସେ କାହିଁ ଖୋଲିଦେଲେ?
ସେ ଭାଙ୍ଗୁଥିଲେ ପରା, ତାଳା ତୁଳି କରୁଥିଲେ।
କ'ଣ ପାଇଁ ଖୋଲିଲେ?
ତାଳିଉଥିଲେ ସେଥିପାଇଁ। ସେମାନେ କହିଲେ ଏ ତ ତାଳିବା ତୁ ବସିଛନ୍ତି, ଆଉ କ'ଣ କରିବା ସେ।
ଖୋଲିଦେଲେ କାହିଁ ସିଏ କ'ଣ?
ନା, ସେ ସେଥିପାଇଁ ସେ କହିଲେ, ସେମାନେ କହିଲେ ନା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ସେଥିପାଇଁ ସେ ଖୋଲିଦେଲେ କି ଆମ ପାଖରେ ଇଲିଗାଲ ତ କିଛି ଥିଲାନି ଯେ ଆମେ ଇଏ ଆମର ରିଭଲଭର ଥିଲା, ସେ ବି ଲାଇସେନ୍ସ ଥିଲା, ଆଉ ଯେ ପଇସା ଥିଲା ସେ ବି ଏଣ୍ଟ୍ରି ଥିଲା ହ୍ୱାଇଟ୍ର, ସେଥିପାଇଁ ଆମର
ଜଙ୍ଗଲ ବାଲା କାହିଁ ଚେକିଂ କରିବେ? ଚେକିଂ ତ କରିବା ଅଧିକାର ଏମିତି ତାଡ଼ିକି ନାହିଁ।
ସେ ଆଉ ସେ ଜାଣିନି ନା।
କ'ଣ କଲେ ବର୍ତ୍ତମାନ, କ'ଣ କରୁଛନ୍ତି?
ବର୍ତ୍ତମାନ କିଛି ନା, ସେମାନେ ନେଇକି ପଳେଇଗଲେ। ଆମେ ସାର୍ଙ୍କୁ ଏଫଆଇଆର୍ ଦେଇଛେ। ସାର୍ ଆମ ସାଙ୍ଗରେ ସ୍ପଟ୍ ପର୍ଯ୍ୟନ୍ତ ଗଲେ ଦେଖିବା ପାଇଁ, ତାଙ୍କୁ ମୁଁ ଦେଖେଇଲି ଆଉ ସାର୍ଙ୍କୁ ଯାହା ବି କଥା ମୁଁ ବୁଝିଲି, ସାର୍ଙ୍କ ଡାଉଟ୍ ଅଛି ସେଇଠି କେହି ସବୁଜ ଗ୍ୟାଙ୍ଗ ବୋଲିକି କେହି ଅଛି, ତାଙ୍କରି କାମ ସାର୍ କହୁଛନ୍ତି।
କ'ଣ ବୁଝିଲେ ସାର୍ଙ୍କ କଥା?
ସାର୍ କିଛି ଆଉ କହୁନାହାନ୍ତି। ସେ ସାର୍ କହିଲେ ଯେ ଆମ ଯିଏ ଆପଣଙ୍କ ସାଙ୍ଗରେ ଯିଏ ଆସିଛି, ଯିଏ ସାଙ୍ଗର ପୁଅର ସାଙ୍ଗ ଯିଏ, ସେ ବୋଧେ ମେନ୍ ଏକ୍ୟୁଜ୍, ସେଇ ସବୁ ଇନଫର୍ମେସନ୍ ଦେଇଛି।